ଆପଣ 8,000 ଟଙ୍କା ଲ୍ୟାପଟପ୍ ନେଇକି ଯିବେ, ତାକୁ 2-3 ଦିନ ୟୁଜ୍ କରିବେ, 6 ମାସ ପରେ ଆସିକି କହିବେ ଯେ ଭାଇ, ମୋର ମାସେ ୟୁଜ୍ କରିକି ଖରାପ ହେଇଗଲା। ତାପରେ ଭିଡ଼ିଓ ତଳେ ଖରାପ କମେଣ୍ଟ ଦେବେ, କହିବେ ଯେ ଭାଇ, ଆପଣଙ୍କ ଭିଡ଼ିଓ ଦେଖିକି ଲ୍ୟାପଟପ୍ ନେଲୁ, ଦେଖିଲା ଲ୍ୟାପଟପ୍ ଖରାପ ହେଇଗଲା। ତ ତାଠୁ ବେଟର ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଭଲ ଲ୍ୟାପଟପ୍ ନେଇକି ଯାଆନ୍ତୁ। ଭାଇ ଯେମିତି କହିଲେ, 90,000 ଲକ୍ଷେ ଟଙ୍କିଆ ଲ୍ୟାପଟପ୍ ଅଛି, ଏଗୁଡ଼ା ସବୁ ଆପଣଙ୍କୁ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି। ଯେମିତି ଆମେ ଦେଖୁଥିଲୁ, i7ର 7 ଜେନେରେସନ୍ ଲ୍ୟାପଟପ୍ ବି ଆପଣଙ୍କୁ 20-25,000 ଟଙ୍କା ଭିତରେ ମିଳିଯାଉଛି। ଦେଖନ୍ତୁ, ଆଇବଲ୍ର ଆପଣଙ୍କୁ ମିଳିଯାଉଛି ଇୟରଫୋନ୍ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଲ୍ୟାପଟପ୍ କିବୋର୍ଡ ପ୍ରୋଟେକ୍ଟର ଆପଣଙ୍କୁ ମିଳିଯିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଟୋଟାଲ ସିକ୍ୟୁରିଟିର ଆଣ୍ଟିଭାଇରସ୍ ଆପଣଙ୍କୁ ମିଳିଯିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଲ୍ୟାପଟପ୍ ସହିତ ଆପଣଙ୍କୁ ମାଉସ୍ ମିଳିଯିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଖାଲି ଏତିକି ନୁହେଁ ଆଜ୍ଞା, ଆପଣଙ୍କୁ ମାଉସ୍ ପ୍ୟାଡ୍ ବି ମିଳିଯିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ମନ ଇଚ୍ଛା ଆପଣମାନେ ବାଛିକି ବି ନେଇପାରିବେ।
ଆମେ ମଦର ବୋର୍ଡ ଚେକ୍ କରୁଛୁ, ଲ୍ୟାପଟପ୍ର ବ୍ୟାଟେରୀ ହେଲ୍ଥ, ଦେନ୍ RAM, SSD ଆଉ କ୍ୟାମେରା ଓଭରାଲି ପୁରା ଟୋଟାଲି ଚେକ୍ କରିକି ହିଁ ଆମେ ରିସେଲ୍ କରୁଛୁ।
ଆମେ ଯୋଉ 4 ମାସ ପୂର୍ବରୁ ଭିଡ଼ିଓ ବନେଇଥିଲୁ ଆପଣମାନଙ୍କ ପାଇଁ, ବହୁତ ଭଲ ପାଇବା ଆପଣଙ୍କର ମିଳିଥିଲା। ତା ସହିତ ଆମେ ଗୋଟେ ଗିଭ୍ ଆୱେ ଆନାଉନ୍ସ ବି କରିଥିଲୁ ସେଇ ଭିଡ଼ିଓରେ। ସେଇ ଭିଡ଼ିଓରେ ଆମେ କହିଥିଲୁ ଯେ ଯେଉଁମାନେ ଭଲ କମେଣ୍ଟ କରିବେ, ଭଲ ଭଲ ୟୁନିକ୍ କମେଣ୍ଟ କରିବେ, ସେମାନଙ୍କ ଭିତରୁ ଆମେ ତିନି ଜଣଙ୍କର ବେଷ୍ଟ କମେଣ୍ଟ ବାଛିବୁ ଆଉ ତାଙ୍କୁ ଗୋଟେ ଡେଲ୍ କମ୍ପାନୀର original laptop bag completely free of cost ଦିଆହେବ। ତ ଆଜି ଆମେ ସେଇ ତିନି ଜଣ ଲକି ୱିନର ମାନଙ୍କର ନାଁ ଆନାଉନ୍ସ କରିବୁ ଆମ ଭିଡ଼ିଓରେ। ସେଥିପାଇଁ ଗାଇଜ୍, ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆଉ ଥରେ ରିମାଇଣ୍ଡ କରିଦେବା ପାଇଁ ଚାହିଁବି। ଦେଖନ୍ତୁ, ବ୍ୟାଗ୍ ଦେଖନ୍ତୁ, ପୁରାପୁରି 100% ଓରିଜିନାଲ ବ୍ୟାଗ୍ ମିଳିଯିବ। ଡେଲ୍ କମ୍ପାନୀର ଲ୍ୟାପଟପ୍ ବ୍ୟାଗ୍ ଅଛି, ଆପଣମାନେ ଆରାମସେ ଅଫିସ୍ ବି ନେଇକି ଯାଇପାରିବେ। ପୁରାପୁରି ଓରିଜିନାଲ ବ୍ୟାଗ୍, କ୍ୱାଲିଟି ଦେଖନ୍ତୁ। ଭାଇ, ଏଇଟା ପୁରା ଓରିଜିନାଲ ନା?
ଅରିଜିନାଲ ବ୍ୟାଗ୍ ଏଟା।
ତ ମନୋଜ, ଯିଏ ଫାଷ୍ଟ ୱିନର ହେଇଛନ୍ତି ତାଙ୍କ ନାଁ କ'ଣ?
ଭାଇ, ତାଙ୍କ ନାଁ ହେଲା ସତ୍ୟରଞ୍ଜନ ପ୍ରଧାନ।
ସତ୍ୟରଞ୍ଜନ ପ୍ରଧାନ, ଯିଏକି ଫାଷ୍ଟ ୱିନର ହେଇଛନ୍ତି, ତାଙ୍କର କ'ଣଟା ୟୁନିକ୍ କମେଣ୍ଟ ଥିଲା ଆମେ ସ୍କ୍ରିନ୍ ଉପରେ ଲଗେଇ ଦେଇଛୁ, ସମସ୍ତେ ପଢ଼ିପାରିବେ। ତ ସତ୍ୟ ଭାଇ, ଆପଣଙ୍କୁ ଏଇ ବ୍ୟୁଟିଫୁଲ୍ ବ୍ୟାଗ୍ ଗୋଟେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଗିଭ୍ ଆୱେରେ ମିଳିଯାଇଛି। ଯଦି ଆପଣ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଇଡ଼ିରୁ ଆପଣ କମେଣ୍ଟ ଦେଇଥିଲେ ସେଇ ଆଇଡ଼ିରୁ ଏଇ ପର୍ଟିକୁଲାର ଭିଡ଼ିଓ ତଳେ ଯାଇକି ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବୁ ଆଉ ଆପଣଙ୍କୁ ବ୍ୟାଗ୍ ପ୍ରୋଭାଇଡ଼ କରାଯିବ। ତ ଦେନ୍ ଭାଇ, ଆମେ ନେକ୍ସଟ ୱିନର ଦେଖିବା। ସେକେଣ୍ଡ ୱିନର କିଏ ହେଇଛନ୍ତି?
ଭାଇ, କୁମାର ଦେବାଶିଷ।
କୁମାର ଦେବାଶିଷ ଆମର ସେକେଣ୍ଡ ୱିନର ହେଇଛନ୍ତି। ତାଙ୍କୁ ବି ଡେଲ୍ର ଏଇ ବ୍ୟାଗଟା ସମ୍ପୂର୍ଣ୍ଣ ମାଗଣାରେ ମିଳିଯାଉଛି। ତ ଆସନ୍ତୁ, ଜଲ୍ଦି କ୍ଲେମ୍ କରନ୍ତୁ। ସେମ୍ ଜିନିଷ, ଆପଣ ଯେଉଁ ଇମେଲ୍ ଆଇଡ଼ିରୁ କମେଣ୍ଟ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ଏଇ ଭିଡ଼ିଓରେ ବି କମେଣ୍ଟ କରନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ସେ ନମ୍ବରରେ ଭାଇ ଆପଣଙ୍କୁ କଲ୍ କରିକି ବ୍ୟାଗ୍ ପ୍ରୋଭାଇଡ଼ କରିଦେବେ। ଭାଇ, ଥାର୍ଡ ୱିନର କିଏ ହେଇଛନ୍ତି?
ସତ୍ୟମ ଜଗନ୍ନାଥ।
ସତ୍ୟମ ଜଗନ୍ନାଥ, ଯିଏକି ଥାର୍ଡ ୱିନର ଆମର ହେଇଯାଇଛନ୍ତି। ଭାଇଙ୍କୁ ବି ଆମେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ laptop, premium original laptop bag ଆପଣଙ୍କୁ ମିଳିଯାଉଛି ଡେଲ୍ କମ୍ପାନୀ ତରଫରୁ। ସୋ ଆସନ୍ତୁ, ଜଲ୍ଦି ଆପଣଙ୍କର ରିୱାର୍ଡକୁ କ୍ଲେମ୍ କରିଦିଅନ୍ତୁ। ଆଉ ମନେ ରଖିଥିବେ, କ୍ରାଇଟେରିଆ ହେଲା ଯେଉଁ ଆଇଡ଼ିରୁ ଆପଣମାନେ କମେଣ୍ଟ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସେଇ ଆଇଡ଼ିରୁ ଏଇ ଭିଡ଼ିଓ ତଳେ ବି ଆପଣମାନେ ଗୋଟେ କମେଣ୍ଟ କରିବେ ଆପଣଙ୍କର ମୋବାଇଲ ନମ୍ବର ସହିତ। ସେଇ ମୋବାଇଲ ନମ୍ବରରେ ଭାଇ ଆପଣଙ୍କୁ କଲ୍ କରିବେ, ଆପଣଙ୍କୁ କଲ୍ ଯିବ ଆଉ ଆପଣମାନେ କ୍ଲେମ୍ କରିପାରିବେ ଏଇ ଗିଫ୍ଟଟା। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ। ତ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ ଆଜି ଆମେ ଆପଣଙ୍କୁ ଦେଖେଇବୁ। ବହୁତ ସାରା ବ୍ରାଣ୍ଡସ୍ ବି ଅଛି, କମ୍ ପ୍ରାଇସ୍ରୁ ଆରମ୍ଭ କରିକି ଅଧିକ ପ୍ରାଇସ୍ ପର୍ଯ୍ୟନ୍ତ। ଆପଣଙ୍କର ଯାହା ବି ବଜେଟ୍ ଅଛି ନେଇକି ଆସିବେ, ଭାଇ ଆପଣଙ୍କୁ ଗୋଟେ ବେଷ୍ଟ ଲ୍ୟାପଟପ୍ ସଜେଷ୍ଟ କରିଦେବେ। ତ ଭାଇ, welcome to Effective Blogging Odia.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଲୋକମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି, ଲୋକମାନଙ୍କର ବହୁତ ସାରା ଡାଉଟ୍ ଅଛି। ଭାଇ, ମୁଁ ଯୋଉ ଲ୍ୟାପଟପ୍ ଭିଡ଼ିଓ ୟୁଟ୍ୟୁବରେ ସବୁ ଦେଖୁଛି, ଇଭେନ୍ ଆମ ଚ୍ୟାନେଲରେ ବି ଲୋକ ଆସିକି ବହୁତ ନେଗେଟିଭ୍ କମେଣ୍ଟ ଦିଅନ୍ତି ଯେ ଆମେ ଲ୍ୟାପଟପ୍ ନେଇଗଲେ କାଳେ ଖରାପ ହେଇଯିବ, ରିଫର୍ବିଶ ଲ୍ୟାପଟପ୍ ନୁହେଁ ତ, ଚୋରା ଲ୍ୟାପଟପ୍ ନୁହେଁ ତ, ଏଇ ଟାଇପ୍ର ବହୁତ ସାରା କମେଣ୍ଟସ୍ ଆସେ। ଆଉ କିଛି କିଛି ଲୋକ କୁହନ୍ତି ଯେ ଭାଇ, ଆମେ ଲ୍ୟାପଟପ୍ ନେଇ ସାରିଲା ପରେ ଲ୍ୟାପଟପ୍ ଯଦି ଖରାପ ହେଇଗଲା ଆମେ କ'ଣ କରିବୁ? ଆମେ ନେଇକି ଯାଉଛୁ, 2 ମାସ ପରେ, 3 ମାସ ପରେ ଲ୍ୟାପଟପ୍ ଖରାପ ହେଇଯାଉଛି, ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି? ସବୁ ଲ୍ୟାପଟପ୍ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଲୋକମାନଙ୍କର ପୁରା ଭରି ଭରିକା ଅଛି। ସେଇ ନେଗେଟିଭ୍ କମେଣ୍ଟକୁ ଟିକେ ଆମେ ଆନାଲାଇଜ୍ କରିବା, ଲୋକଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ଯାହା ବି ଡାଉଟ୍ ଅଛି, ତାକୁ ଟିକେ କ୍ଲିୟର କରିବା। ଯଦି ଆପଣଙ୍କଠୁ ଜଣେ ଆସିକି ଲ୍ୟାପଟପ୍ ନେଉଛି, ତ କିଣିକି ନେଲା, ତାର ଯଦି ଖରାପ ହେଇଯାଉଛି ମାସେ 2 ମାସ ଭିତରେ, ତ ଆପଣଙ୍କ ତରଫରୁ କ'ଣ କିଛି ସପୋର୍ଟ ରହୁଛି?
ତ ଆମର ଯାହା ବି ରହୁଛି, ସବୁ ଲ୍ୟାପଟପ୍ ଯାହା ରହୁଛି IT use commercial series model. ଏଇଟା IT କମ୍ପାନୀରେ ୟୁଜ୍ ମଡେଲ। ତ ଆମର ପାଞ୍ଚ ଛଅଟା ପାରାମିଟର ରହୁଛି। ଆମେ ମଦର ବୋର୍ଡ ଚେକ୍ କରୁଛୁ, ଲ୍ୟାପଟପ୍ର ବ୍ୟାଟେରୀ ହେଲ୍ଥ, ଦେନ୍ RAM, SSD ଆଉ କ୍ୟାମେରା ଓଭରାଲି ପୁରା ଟୋଟାଲି ଚେକ୍ କରିକି ହିଁ ଆମେ ରିସେଲ୍ କରୁଛୁ। ପ୍ରତି ଲ୍ୟାପଟପ୍କୁ ଆମେ 5 to 6 hours run କରିକି, ଚେକ୍ କରିକି ତାପରେ ରିସେଲ୍ କରୁଛୁ। ଆଉ କାହାର ବି ଯଦି ମଦର ବୋର୍ଡ ଇସ୍ୟୁ ଆସୁଛି, ସେଇଟା ଆସେ କମ୍ପାଟେବଲ ଚାର୍ଜର ପାଇଁ, ଯୋଉଟା କି ଆମ ପାଖରେ ନାହିଁ। ଆମେ ଅରିଜିନାଲ ଚାର୍ଜର ହିଁ ସବୁଥିରେ ପ୍ରୋଭାଇଡ କରୁଛୁ।
ସବୁ ଯୋଉ ବି ଲ୍ୟାପଟପ୍ ନେବ
ସବୁ ଲ୍ୟାପଟପ୍ରେ ଅରିଜିନାଲ ନୂଆ ଚାର୍ଜର ହିଁ ପ୍ରୋଭାଇଡ କରୁଛୁ।
ଠିକ୍ ଅଛି। ଆଉ ବ୍ୟାଟେରୀ ହେଲ୍ଥକୁ ନେଇ କ'ଣ କହିବେ?
ବ୍ୟାଟେରୀ ହେଲ୍ଥ ସବୁ ଜାଗା 90ରୁ 100% ରହୁଛି। ଆକ୍ଚୁଆଲି ହେଉଛି ଯୋଉ IT କମ୍ପାନୀରେ କୋଉ କମ୍ପାନୀ ବର୍ଷେ ୟୁଜ୍ ହୁଏ, କୋଉଟାରେ 2 ବର୍ଷ ୟୁଜ୍ ହୁଏ, କାହାର ଥାଏ 3 ବର୍ଷ ପରେ ସବୁ ଲ୍ୟାପଟପ୍ କମ୍ପ୍ଲିଟଲି ଚେଞ୍ଜ ହୁଏ, ତାପରେ ହିଁ ଏଇଟା ରିସେଲ୍ ହେଇକି ଆସେ। ତ ଏଥିରେ କିଛି ଚୋରା ଲ୍ୟାପଟପ୍ କୋଉଟା ବି ପ୍ରଶ୍ନ ଉଠୁନାହିଁ।
ଓକେ, ସବୁ ଯାକ IT company.
ସବୁ IT use model.
Okay, ଆଉ ଯଦି ଆମେ ଗୋଟେ ଆପ୍ରୋକ୍ସିମେଟଲି କହିବା ଯେ ଗୋଟେ ଲ୍ୟାପଟପ୍ର ମାନେ କେତେ ଦିନର ଲ୍ୟାପଟପ୍ ଏଗୁଡ଼ା ସବୁ ହେଇଥିବ?
ଏଇଟା maximum 2 to 3 years old laptop ସବୁ। ଭଲ କଣ୍ଡିସନରେ ଅଛି। ଓଭରାଲି ଆମେ ଚେକ୍ କରିକି ଦଉଛୁ, ଆରାମସେ ଆପଣଙ୍କର 3-4 ବର୍ଷ ଯିବ ଲ୍ୟାପଟପ୍।
ଯଦି ଜଣେ କିଏ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ଦୋକାନକୁ ଆସିବା ପାଇଁ ପଡ଼ିବ ନା ଅନଲାଇନ୍ ଘରେ ବସିକି ଅର୍ଡର କରିପାରିବେ?
ଆଉ ଯାହାକୁ ବି ରିକ୍ୱାରମେଣ୍ଟ ରହୁଛି, ତ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ଯଦି ବାହାରେ ବି ରହୁଛନ୍ତି, ଆମେ ବାଇ ବସ୍ ନହେଲେ ବାଇ କୋରିୟର ବି ଲ୍ୟାପଟପ୍ ପଠେଇ ଦଉଛୁ। କିଛି issue ନାହିଁ।
ଠିକ ଅଛି। ପ୍ୟାକିଂ ଇସ୍ୟୁ ହବନି ତ କିଛି?
ପ୍ୟାକିଂର ବି କିଛି ଇସ୍ୟୁ ରହୁନି, ତାର ସଲ୍ୟୁସନ ବି ଆମେ ଦେଖେଇ ଦଉଛୁ। ଏଇ ଜିନିଷର ବହୁତ ଗୁଡ଼ିଏ କୋଶ୍ଚିନ୍ ଆମକୁ ଆସୁଥିଲା। ତ ଏଇଟା ଦେଖନ୍ତୁ, ଗୋଟେ ହାର୍ଡ ବକ୍ସ ରହୁଛି। ତ ଆମେ ଗୋଟେ ଲ୍ୟାପଟପ୍ର ପ୍ୟାକେଜିଂ ବି ଦେଖେଇଦେବା। ଏଇଠି ବବଲର ଗୋଟେ ଆସୁଛି ପ୍ୟାକେଜିଂ ପାଇଁ। ଏଥିରେ ଆମେ ଲ୍ୟାପଟପକୁ ଏଇଭଳିଆ ରଖୁଛୁ। ତ ଆପଣଙ୍କର ଯେତେ ଦୂର ବି ଯାଉ, 300 କିଲୋମିଟର ଯାଉ, 500 କିଲୋମିଟର ଯାଉ, ଲ୍ୟାପଟପ୍ରେ କିଛି ଇସ୍ୟୁ ଆସିବନି। ଏଇଭଳିଆ ଭାବେ ଲ୍ୟାପଟପ୍ ପ୍ୟାକେଜିଂ ହେଉଛି। ଏଥିରେ ପୁରା ର୍ୟାପ୍ ହେଇକି ଆପଣଙ୍କୁ ଜରି ର୍ୟାପ୍ ହେଇକି ଯିବ। ବର୍ଷା ନାହିଁ, ପାଣି ନାହିଁ, କିଛି ବି ଆପଣଙ୍କର ଏଥିରେ ଏଫେକ୍ଟ କରିବନି। ଲ୍ୟାପଟପ୍ ଆପଣଙ୍କୁ ସେଫଲି ଘରେ ପହଞ୍ଚିବ।
ଯଦି ବି ବାଇଚାନ୍ସ ଯଦି ଯାଉ ଯାଉ କିଛି ଡିଫେକ୍ଟ ହେଇଗଲା ତାହେଲେ ତା?
ଆଉ ସେଇଭଳିଆ ତ କିଛି ଇସ୍ୟୁ ଆଜି ଯାଏଁ ଆସିନାହିଁ। ଯଦି କିଛି ଅଛି, ଆପଣ ଓପନ୍ କଲା ବେଳୁ ଆମକୁ ଗୋଟେ ଭିଡ଼ିଓ କରିକି ପଠାନ୍ତୁ, ଯାହା ଆମେ ରିଜଲ୍ଭ କରିଦେବୁ ଯଦି ଏନି ଇସ୍ୟୁ ଆସୁଛି।
ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ସ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ବି ଲ୍ୟାପଟପ୍ ଆମେ ଦେଖେଇବୁ, ତା ଦେହରେ ଆପଣଙ୍କୁ ଆସିଓର ଗିଫ୍ଟ ମିଳିଯିବ। କ'ଣ ଗିଫ୍ଟ ଅଛି ଜାଣିବା ପାଇଁ ଗଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବୁ କ'ଣ ଆପଣଙ୍କୁ ଗିଫ୍ଟରେ ମିଳିବ। ତ ଭାଇ, ଆମେ ଗୋଟେ ଗୋଟେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଏଚପିରୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ କୋଉ ଭଳିଆ କଣ୍ଡିସନରେ ଅଛି।
ଏଚପିର ଯେମିତି ଦେଖିପାରୁଛନ୍ତି, ବହୁତ ହି ବ୍ୟୁଟିଫୁଲ କଣ୍ଡିସନ।
ସିଲଭର କଲର ରହୁଛି ଏଚପିର।
ଓକେ, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଇଟା କୋଉ ଜେନେରେସନ ଭାଇ?
i5 processor ରହୁଛି, ସେଭେନ୍ ଜେନେରେସନ ରହୁଛି। 8 GB RAM ରହୁଛି, 256 GB SSD ରହୁଛି। ଆଉ ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କର 3 ଟୁ 5 ଆୱାର୍ସ ରହୁଛି।
ଓକେ, ତା ସହିତ ଯଦି ଆମେ ଏହାର ପ୍ରାଇସ୍ କଥା କହିବା ଭାଇ?
ପ୍ରାଇସ୍ ଏଇଟା 23,000 ଆସୁଛି।
ଓକେ, 23,000 ଟଙ୍କାରେ ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଲ୍ୟାପଟପ୍ ଅଛି। କିବୋର୍ଡ ଆପଣ ଦେଖିକି ଜାଣିପାରୁଥିବେ, ପୁରାପୁରି ଅନଟଚ୍ କଣ୍ଡିସନ ଅଛି। ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି। ଆଉ ଏଗୁଡ଼ା ସବୁ ହେଲା ଆମର କର୍ପୋରେଟ୍ ମଡେଲ ଗୁଡ଼ା।
କର୍ପୋରେଟ୍ ମଡେଲ ଅଛି।
ତ ଭାଇ, ଖରାପ ହବନି ତ?
ନାଇଁ, ଖରାପ ହବନି। ଆରାମସେ ଆପଣ 3-4 ବର୍ଷ ଯିବ। ଆଉ ଯୋଉମାନେ ବି ଭାଇଙ୍କର ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଥ୍ରୁରେ ଆସିଲେ ଆମର 1000 ଫ୍ଲାଟ୍ ଅଫ୍ ରହୁଛି ସବୁ ଲ୍ୟାପଟପ୍ରେ।
ଓକେ, 1000 ଅଫ୍ ହେଇଯିବ।
ହଁ।
ଓକେ, ଠିକ୍ ଅଛି ଭାଇ, ଆମେ ନେକ୍ସଟ ଦେଖେଇବା ଗୋଟେ।
ଏଇଟା ଡେଲ୍ର ଅଲ୍ଟ୍ରା ସ୍ଲିମ୍ ମଡେଲ ରହୁଛି। ଦେଖନ୍ତୁ, ବ୍ୟାକଲାଇଟ୍ କିବୋର୍ଡ ବି ଅଛି ଏଥିରେ।
ଓକେ, ଦେଖନ୍ତୁ।
i5 processor ରହୁଛି, six generation, 8 GB RAM, 256 GB SSD ରହୁଛି ଏଥିରେ।
ଦେଖନ୍ତୁ, ପୁରା ସ୍ଲିମ୍ ମଡେଲ ଅଛି। ତା ସହିତ ଏଇଟା ବି ପୁରା ଅନଟଚ୍ କଣ୍ଡିସନ। ବ୍ୟାକ୍ ଦେଖିକି ଆପଣ ଜାଣିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତ ହଁ, ଯେମିତିକି ଭାଇ ଆପଣଙ୍କୁ କହିଲେ।
i5 processor, 8 GB RAM, 256 GB SSD, six generation ରହୁଛି ଏଇଟା।
ଓକେ, ସିକ୍ସ ଜେନେରେସନ୍ ନା କି? i5 six generation.
ହଁ।
ପ୍ରାଇସ୍ ଭାଇ କେତେ?
21,000 ଅଛି ଏଇଟା।
21,000 ଟଙ୍କା ୟାର ଆପଣଙ୍କୁ ପ୍ରାଇସ୍ ଆସିଯାଉଛି। ସେମ୍ ଜିନିଷ ଲୋକମାନଙ୍କର କ୍ୱେଶ୍ଚିନ୍ ପାଇଁ ମୁଁ ଆପଣଙ୍କୁ ପଚାରୁଛି, ଖରାପ ହବନି ତ?
ଲ୍ୟାପଟପ୍ କମ୍ପ୍ଲିଟଲି ଆମେ ଚେକ୍ କରିକି, ଓଭରାଲି ଚଲେଇକି, ଇଏ କରିକି ଦଉଛୁ। ତ ଏଥିରେ କିଛି ଇସ୍ୟୁ ଆସେ ନାହିଁ।
ଓକେ, ଠିକ୍ ଅଛି।
ଏଇଟା ବି ତାର ଡେଲ୍ର ଗୋଟେ ସ୍ଲିମ୍ ମଡେଲ ରହୁଛି। i5 processor, 8 GB RAM ଆଉ IPS display ରହୁଛି। 256 GB SSD ରହୁଛି ଏଥିରେ।
ଓକେ, 256 GB SSD।
256 GB SSD।
ଭାଇ, ଜଣେ ଯଦି ଚାହିଁବ ଯେ 512 ନେବ ପାଇଁ?
ହଁ, ସେଇଟା ଆମର ଏକ୍ସପାଣ୍ଡେବଲ୍ ହେଇଯିବ। ର୍ୟାମ୍ ଯଦି ଚାହୁଁଛନ୍ତି, ସେଇଟା ବି ଏକ୍ସପାଣ୍ଡେବଲ୍ ହେଇଯିବ।
ଠିକ୍ ଅଛି।
ଏଇଟା ସେଭେନ୍ ଜେନେରେସନ୍ ରହୁଛି।
ଓକେ, i5 ର 7
ସେଭେନ୍ ଜେନେରେସନ୍ ରହୁଛି। 22,500 ଆସିବ ମଡେଲଟି।
ଓକେ, i5 7 generation, 22,500 ଟଙ୍କା ଆପଣଙ୍କୁ ଡେଲ୍ର ମଡେଲ ପଡ଼ିଯିବ। ଆମେ ଯାହା ବି ଲ୍ୟାପଟପ୍ ଦେଖାଉଛେ ଭାଇ, ତାର ମାର୍କେଟ ପ୍ରାଇସ୍ ସବୁ କେତେ ହେଇଥିବ?
ଆର ସବୁ ଜାଗାର ପ୍ରାଇସ୍ 90,000 ଏବଭ୍ ଆସୁଛି ଅରିଜିନାଲ ପ୍ରାଇସ୍।
90,000 ଏବଭ୍ ରହିଯାଉଛି ନା କି? ଆପଣମାନେ ନିଜେ ଅନଲାଇନରେ ମାରିକି ବି ଚେକ୍ କରିପାରିବେ। ତାପରେ ଭାଇ, ନେକ୍ସଟ ଦେଖେଇବା।
ଏଇଟା ଗୋଟେ ଏଚପିର ସ୍ଲିମ୍ ମଡେଲ ରହୁଛି, ଦେଖନ୍ତୁ।
ୱାଓ, ବହୁତ ହି ସୁନ୍ଦର ଅଛି। ପୁରା ମେଟାଲିକ୍ ନା ଭାଇ?
ହଁ।
ଏଚପିର i5ର।
i5 processor, six generation ରହୁଛି, 8 GB RAM, 256 GB SSD ରହୁଛି।
Okay, 8 GB RAM, 256 GB SSD।
ହଁ।
ତ ୟାର ଯଦି ଆମେ କହିବା?
ପ୍ରାଇସିଂ ଏଇଟା 22 ଆସୁଛି।
ଓକେ, ବ୍ୟାଟେରୀ ବି ଭଲ?
ବ୍ୟାଟେରୀ ଆପଣଙ୍କର 3 to 5 hour backup ଆସୁଛି।
ତ ଡେଫିନେଟଲି ଗାଇସ୍, ଆସି ଗୋଟେ ଥର ଲ୍ୟାପଟପ୍ ଚେକ୍ଆଉଟ୍ କରିପାରିବେ। ଆଉ ଭାଇଙ୍କ ପାଖରୁ ବଡ଼ ବଡ଼ ଲ୍ୟାପଟପ୍ସ ଆପଣମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ନେଇକି ଯାଇପାରିବେ।
ଏଇଟା ଲେନୋଭୋର ଥିଙ୍କପ୍ୟାଡ୍ ରହୁଛି।
ଲେନୋଭୋ ଥିଙ୍କପ୍ୟାଡ୍, ଯୋଉଟାକି ମୋଷ୍ଟ ପପୁଲାର ମଡେଲ ଲେନୋଭୋ।
ହଁ, ଥିଙ୍କପ୍ୟାଡ୍ ରହୁଛି, i5 processor ରହୁଛି। ଫିଫ୍ଥ ଜେନେରେସନ୍ ରହୁଛି, 8 GB RAM, 256 GB SSD ରହୁଛି।
ଓକେ, ଦେଖନ୍ତୁ।
ଆଉ ବ୍ୟାକଅପ୍ ବି ରହୁଛି ଆପଣଙ୍କର 3 ଘଣ୍ଟାରୁ 5 ଘଣ୍ଟା ବ୍ୟାକଅପ୍ ଆସୁଛି।
ଓକେ, ବ୍ୟାକ୍ଟା ବି ଆପଣ ଦେଖିପାରୁଥିବେ, କର୍ପୋରେଟ୍ ମଡେଲ ହିଁ ଅବଭିୟସଲି। ତା ସହିତ ଟିକେ ବଡ଼ ବ୍ୟାଟେରୀ ବି ଅଛି ନା କି?
9 ସେଲ୍ ବ୍ୟାଟେରୀ ରହୁଛି ଏଥିରେ। ପ୍ରାଇସିଂ ଆର ରହିବ 17,000 ଟଙ୍କା।
17,000 ଟଙ୍କାରେ i5ର ଫିଫ୍ଥ ଜେନେରେସନ୍, 8 GB RAM, 256 GB SSD।
ଡେଲ୍ ଗୋଟେ ଆଉ ଗୋଟେ ଦେଖନ୍ତୁ, i7ର ସେଭେନ୍ ଜେନେରେସନ୍।
ଏଇଟା ପୁରା ଲାଇଟ୍ ୱେଟ୍।
ଲାଇଟ୍ ୱେଟ୍ ଅଛି।
i7 ଭାଇ, ଏଇଟା ତ ବଢ଼ିଆ ଲ୍ୟାପଟପ୍ଟା।
seven generation.
ମାନେ ଦେଖନ୍ତୁ, ସ୍ଲିମ୍ ବି ଅଛି, ଲାଇଟ୍ ୱେଟ୍ ବି ଅଛି, ଆଉ i7ର ସେଭେନ୍ ଜେନେରେସନ୍ ବି ଏଇଟା। ତା ସହିତ ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ ନେଇ ପୁରାପୁରି ଅନଟଚ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ବହୁତ ହି ବ୍ୟୁଟିଫୁଲ୍ ଲ୍ୟାପଟପ୍ ଗୋଟେ ଏଇଟା। ମାନେ ଯେଉଁମାନେ ବାହାରେ ବି କାମ କରିବା ପାଇଁ ଯାଉଛନ୍ତି, ତ ସେମାନେ ବି ଆରାମସେ ନେଇପାରିବେ।
ଲାଇଟ୍ ୱେଟ୍ ପୁରା ରହୁଛି, ଟ୍ରାଭେଲିଂ ପାଇଁ ଇଜି ରହିବ ଏଇଟା।
ଦେଖିପାରୁଛନ୍ତି, ଡେଲ୍ ଲାଟିଟ୍ୟୁଡ୍ 7480 ମଡେଲ ରହିଯାଉଛି। ପ୍ରାଇସ୍ ଯଦି କହିବା ଭାଇ ଏହାର?
24 ଆସୁଛି, 24,000।
ଓକେ, 24,000 ଟଙ୍କା ମିଳିଯିବ। ଠିକ୍ ଅଛି। ତ ଭାଇ, କିଛି କିଛି ଲୋକ କୁହନ୍ତି ଆମକୁ 10,000 ଟଙ୍କା ତଳେ ଲ୍ୟାପଟପ୍ ଦରକାର, 8,000 ଲ୍ୟାପଟପ୍ ଦରକାର, ତାଙ୍କୁ ସେ ଆପଣ କ'ଣ କହିବେ?
ସେଇ ରେଞ୍ଜରେ ଲ୍ୟାପଟପ୍ ନେଲେ ସେଇଟା ଆକ୍ଚୁଆଲି ତ ଚାଲିବ ନାହିଁ, ବହୁତ ପୁରୁଣା ସିରିଜ ମଡେଲ ଆସୁଛି। ତ ବେଟର ହବ ଆପଣ ଥରେ ଇନଭେଷ୍ଟ କରୁଛନ୍ତି ତ ଭଲ ମଡେଲରେ ଇନଭେଷ୍ଟ କରନ୍ତୁ, ଯୋଉଟାକି ଆପଣ 3-4 ବର୍ଷ ୟୁଜ୍ କରିବେ ଆଉ ଆପଣଙ୍କର ପଇସାର ବି ଭ୍ୟାଲ୍ୟୁ ରହିବ। ତାର ଯଦି ବଜେଟ୍ କିଛି କମ୍ ରହୁଛି ତ ମୋ ପାଖରେ ଗୋଟେ ଲୋ ରେଞ୍ଜ ମଡେଲ ଅଛି। i5 processor ଆଉ 8 GB RAM ରହୁଛି, 256 GB SSD ରହୁଛି। ପ୍ରାଇସିଂ ଆସିବ ଆର 13,000 ଟଙ୍କା।
13,000 ଟଙ୍କାରେ ଡେଲ୍ର ରହିଯାଉଛି। ତ ଏଇ ଟାଇପ୍ର ଆପଣଙ୍କୁ କଣ୍ଡିସନ୍ ଦେଖିବା ପାଇଁ ମିଳିଯିବ। ଏଇଟା ଟିକେ ପୁରୁଣା ମଡେଲ ନା କି?
ହଁ, ଟିକେ ପୁରୁଣା ମଡେଲ ରହିବ। ଯେଉଁମାନେ ୱାର୍ଡ ଏକ୍ସେଲ କାମ, ଅଫିସିଆଲ ଅନଲାଇନ କାମ, ସବୁ କାମ ଏଥିରେ ହେଇପାରିବ।
କିଛି ବି ଯଦି ଇସ୍ୟୁ ହେଲା ଗୋଟେ ମାସ ଭିତରେ ଆପଣଙ୍କୁ ଫ୍ରିରେ ସର୍ଭିସ୍ ମିଳିଯିବ। ସେଟା ହେଲା ଗୋଟେ ଜିନିଷ। ଭାଇ ଦେଖନ୍ତୁ, ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଭାଇ ଆମକୁ ଡାକିଛନ୍ତି ଭିଡ଼ିଓ ବନେଇବା ପାଇଁ, ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ କି ଆଉ ଆପଣମାନଙ୍କ ପାଇଁ କି ବଢ଼ିଆ ବଢ଼ିଆ ଲ୍ୟାପଟପ୍ ସବୁ ନେଇକି ଆସିଛୁ, ଦେଖାଉଛୁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆମ ଚେଷ୍ଟା ହେଲା କ'ଣ, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। ଯଦି ଆପଣମାନେ କୌଣସି ବି ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି, ଏଠିକି ଆସନ୍ତୁ। ଭାଇଙ୍କର ପ୍ରପର ସେଟଅପ୍ ଅଛି, ଏଠି ବସିବେ, ନିଜେ ହାତରେ ଲ୍ୟାପଟପ୍ ଚଲେଇବେ, ଆପଣ ସାଟିସ୍ଫାଏଡ୍ ହେଲା ପରେ ଯାଇକି ଲ୍ୟାପଟପ୍ ନେଇକି ଯିବେ।
ଏବେ ଗୋଟେ ଏଚପିର ମଡେଲ ଆମେ ଦେଖିବା, ଯୋଉଟା ସ୍ଲିମ୍ ଲାଇଟ୍ ୱେଟ୍ ରହୁଛି, ଫୁଲି ମେଟାଲିକ୍ ବଡି।
ୱାଓ, ବହୁତ ହି ସୁନ୍ଦର ଅଛି। ଇଲାଇଟ୍ ବୁକ୍ ନା କି?
ହଁ, ଇଲାଇଟ୍ ବୁକ୍।
i5ର 8 ଜେନେରେସନ୍ ଲ୍ୟାପଟପ୍।
ରହୁଛି।
ଦେଖନ୍ତୁ, i5 8 generation laptop, ମାନେ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଟିକେ ମାନେ ମ୍ୟାକବୁକ୍ ଟାଇପ୍ର ଫିଲ୍ ଆସୁଛି ନା?
ମ୍ୟାକବୁକ୍ ଫିଲ୍ ଆସିବ, ହଁ।
ପୁରା ମେଟାଲିକ୍ ମେଟାଲିକ୍ ଅଛି ଆଉ ଏଚପିର ନୂଆ ଲୋଗୋ ବି ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ପୁରାପୁରି ସ୍ଲିମ୍ ଦେଖନ୍ତୁ, ପୁରା ସ୍ଲିମ୍ ଲାଇଟ୍ ୱେଟ୍ ଲ୍ୟାପଟପ୍ ଅଛି। ଯଦି ଭାଇ ୟାର କହିବା ଟିକେ ଆଉଥରେ କନଫିଗରେସନ୍ କହିଦେବେ।
i5 processor ରହୁଛି, 8 generation, 8 GB RAM, 256 GB SSD ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଏଥିରେ ଆଭେଲେବଲ୍ ଅଛି।
ପ୍ରାଇସ୍?
ପ୍ରାଇସ୍ ରହୁଛି ଏଟା 28,000 ଟଙ୍କା ରହୁଛି।
28,000 rupees.
28,000, ହଁ।
ମାର୍କେଟ ପ୍ରାଇସ୍ କେତେ ପଡ଼ିଯିବ ଏଟା?
ମାର୍କେଟ ପ୍ରାଇସ୍ ଏଇଟା 1.4 ଏବଭ୍ ଥିବ।
ଓକେ, 1,40,000 ପ୍ଲସ୍ର ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ ମାତ୍ର 28,000 ଟଙ୍କାରେ।
ଡେଲ୍ ଗୋଟେ ମଡେଲ ରହୁଛି, ଯାହାକୁ ଟିକେ ରିଜନେବଲ୍ ଲ୍ୟାପଟପ୍ ଦରକାର, i7 ରହୁଛି।
ଭାଇ ଦେଖନ୍ତୁ, କୋର୍ i7ର କେତେ ଜେନେରେସନ୍ ଭାଇ ଏଇଟା?
i7ର 6 ଜେନେରେସନ୍ ରହୁଛି।
ଓକେ, i7 6 generation, Dell କମ୍ପାନୀର ଲ୍ୟାପଟପ୍।
8 GB RAM, 256 GB SSD ରହୁଛି ଏଥିରେ। ବ୍ୟାକଅପ୍ ବି ଦେଖନ୍ତୁ, 3 hour plus ଅଛି ବ୍ୟାକଅପ୍।
ବ୍ୟାଟେରୀ ବ୍ୟାକଅପ୍ 3 hour plus. ଏଗୁଡ଼ା ସବୁ ଆପଣଙ୍କର ପାରାମିଟର ଚେକ୍ ହେଇଛି?
3 hour ପାରାମିଟର ଚେକ୍ ହେଇଛି, ତାର ଡିଟେଲ୍ସ ଆମେ ଏଥିରେ ମେନସନ୍ କରିଦେଇଛୁ।
ଠିକ୍ ଅଛି। ଦେଖନ୍ତୁ, ପ୍ରତିଟା ଲ୍ୟାପଟପ୍, ଯୋଉ ବି ଲ୍ୟାପଟପ୍ ଆପଣମାନେ କିଣିବେ, ସବୁ ଲ୍ୟାପଟପ୍ର ପ୍ରପରଲି ଭାଇ ଚେକ୍ କରୁଛନ୍ତି, ମାନେ ପାରାମିଟର ସବୁ ଚେକ୍ କରୁଛନ୍ତି, ରାଇଟ୍ ମରା ହେଉଛି, ତା ବିଷୟରେ ସ୍ପେସିଫିକେସନ ଲେଖା ହେଉଛି। ପ୍ରାଇସ୍ ଯଦି କହିବା ଭାଇ, କେତେ?
ପ୍ରାଇସ୍ ଏଇଟା 22,000 ଟଙ୍କା।
22,000।
22,000।
ଥିଙ୍କ ପ୍ୟାଡ୍ର ଟଚ୍ ସ୍କ୍ରିନ୍ ଲେନୋଭୋ ମଡେଲ, ବହୁତ ହି ସୁନ୍ଦର। ମାନେ କହିବାକୁ ଗଲେ ଯେଉଁମାନଙ୍କର ଟଚ୍ ସ୍କ୍ରିନ୍ରେ କାମ ଥାଏ, କିଛିଟା କ୍ରିଏଟିଭ୍ କାମ କରନ୍ତି, ସେମାନଙ୍କ ପାଇଁ ଲ୍ୟାପଟପ୍ ଦେଖନ୍ତୁ। ୱାଓ, ବିଗ୍ ଡିସପ୍ଲେ, ପୁରା ବହୁତ ବଡ଼ ଡିସପ୍ଲେ।
14 ଇଞ୍ଚ ରହୁଛି ଏଇଟା। i5ର 6 generation, 8 GB RAM, 256 GB SSD, 360 degree foldable with stellar pen ରହୁଛି ଏଇଟା।
ଓକେ, ଏଇଟା 360 ଫୋଲ୍ଡେବଲ୍?
ହଁ, ଫୋଲ୍ଡେବଲ୍ ରହୁଛି।
ଦେଖନ୍ତୁ, ପୁରାପୁରି 360 ଡିଗ୍ରୀ ଆପଣଙ୍କୁ ଫୋଲ୍ଡ ଦେଖିବା ପାଇଁ ମିଳିଯାଉଛି। ଷ୍ଟେଲର ପେନ୍ଟା ଭାଇ କାଇଁ, କୋଉଠି?
ପେନ୍ ବି ଏଥିରେ ରହୁଛି ଆଭେଲେବଲ୍।
ଓକେ, ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କିଛି ବି ଆର୍ଟ ବଗେରା କରୁଛନ୍ତି ତ ଆପଣମାନେ ଆରାମସେ ୟା ଦେହରେ କରିପାରିବେ ବହୁତ ଇଜିଲି। ଏଇ ଟାଇପ୍ର ଆପଣମାନେ ଟଚ୍ ସ୍କ୍ରିନ୍ରେ ବି କାମ କରିପାରିବେ। ଏଇ ପେନ୍ ଧରିକି ବି ଆପଣମାନେ ଡେଫିନେଟଲି ଯାହା ବି କରିବା କଥା, କିଛି ବି କ୍ରିଏଟିଭ୍ କାମ କରିପାରିବେ। ଭାଇ, ୟାର ଯଦି କହିବା କନଫିଗରେସନ୍?
i5 6 generation ରହୁଛି, 8 GB RAM, 256 GB SSD ରହୁଛି।
ପ୍ରାଇସ୍?
ପ୍ରାଇସିଂ ଏଇଟା 24,500 ରହୁଛି। ଏଇଟା ଡେଲ୍ର ଗୋଟେ ଟଚ୍ ସ୍କ୍ରିନ୍ ମଡେଲ ରହୁଛି, ସ୍ଲିମ୍, ପୁରା ଲାଇଟ୍ ୱେଟ୍ ରହୁଛି।
ମୁଁ ତାର ଖାଲି ସ୍ଲିମ୍ଟା ଟିକେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପୁରାପୁରି ସ୍ଲିମ୍ ଅଛି ଲ୍ୟାପଟପ୍, ଲାଇଟ୍ ୱେଟ୍ ଲ୍ୟାପଟପ୍ ଡେଲ୍ର, ପୁରାପୁରି ମାନେ ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ତା ସହିତ ଖୋଲିଲେ ଦେଖନ୍ତୁ ଏଇ ଟାଇପ୍ର। ଏଇଟା ଟଚ୍ ସ୍କ୍ରିନ୍?
ଏଇଟା ବି ଟଚ୍ ସ୍କ୍ରିନ୍ ରହୁଛି।
ଏଇଟା ବି କେତେ ଦିନର ଲ୍ୟାପଟପ୍ ହେବ?
ଆପ୍ରୋକ୍ସ ଏଇଟା 2 to 3 years use ହେଇଥାଉଛି, ତାପରେ ଏଇଟା ରିସେଲ୍ ପାଇଁ ଆସୁଛି ମଡେଲ।
ସବୁ କର୍ପୋରେଟ୍ ମଡେଲ?
ହଁ, ସବୁ IT model.
ଠିକ୍ ଅଛି। ୟାର ଯଦି ପ୍ରାଇସ୍ କଥା କହିବା ପାଇଁ?
ପ୍ରାଇସ୍ ଏଇଟା 25,000 ଅଛି, 25,000, ହଁ।
ଲେନୋଭୋ ଥିଙ୍କପ୍ୟାଡ୍ର ଆଉ ଗୋଟେ ମଡେଲ ଦେଖନ୍ତୁ।
ଏଇଟା i5ର 8 ଜେନେରେସନ୍ ରହୁଛି, 8 GB RAM, 256 GB SSD ରହୁଛି। ପ୍ରାଇସିଂ ରହୁଛି ଏଇଟା 21,000।
21,000। ଦେନ୍ ଦେଖିପାରୁଛନ୍ତି, ଅଲ୍ଟ୍ରା ବୁକ୍ i5ର 8 ଜେନେରେସନ୍ ଲେଖା ହେଇଯାଇଛି। ଏଠି ଦେଖନ୍ତୁ ତାର model number, E480 model number ଏହାର। ତା ସହିତ ବହୁତ ହି ବଢ଼ିଆ କଣ୍ଡିସନ୍।
ଏଇଟା ଟାଇପ୍ ସି ଚାର୍ଜର ସହିତ ରହୁଛି।
Type C charger?
ହଁ, ଟାଇପ୍ ସି ଚାର୍ଜର ରହୁଛି।
ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଟାଇପ୍ ସି ଚାର୍ଜର ବି ମିଳିଯିବ। ଏଠି କ'ଣ ଚାର୍ଜ କରିବା ପାଇଁ କି ଡାଟା ଟ୍ରାନ୍ସଫର ବି ହେଇପାରିବ?
ହଁ, ଡାଟା ଟ୍ରାନ୍ସଫର ହେଇପାରିବ। ଟାଇପ୍ ସି ରହୁଛି। ଏଇଟା 21,000 ଟଙ୍କା ପ୍ରାଇସ୍ ଆସୁଛି ଏହାର।
ସୋ ଗାଇସ୍, ଯଦି ଆପଣଙ୍କୁ ଟିକେ ବିଗ୍ ସାଇଜ୍ର ଲ୍ୟାପଟପ୍ ଦରକାର, ଏଇଟା ଭାଇ କେତେ ଇଞ୍ଚ?
ଏଇଟା 15.6 inch screen ରହୁଛି।
ଓକେ, 15.6 ଇଞ୍ଚ ସ୍କ୍ରିନ୍ର ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଇଲାଇଟ୍ ବୁକ୍। ୟାର ବି ସେମିତି କଣ୍ଡିସନ୍ ଦେଖିପାରୁଛନ୍ତି, ଏଚପିର ବହୁତ ହି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବଡ଼ ବଡ଼ ଲ୍ୟାପଟପ୍, ଯେଉଁମାନଙ୍କୁ ସ୍କ୍ରିନ୍ ବଡ଼ ଦରକାର, ସେମାନେ ଏଇ ଟାଇପ୍ର ଲ୍ୟାପଟପ୍ କନସିଡର କରିପାରିବେ। ତ ଭାଇ, ୟାର ଯଦି କହିବା କନଫିଗରେସନ୍?
ଏଇଟା i5 processor ରହୁଛି, 8 GB RAM, 256 GB SSD ଆସୁଛି ଏଥିରେ।
ଓକେ, ପ୍ରାଇସ୍?
ପ୍ରାଇସ୍ ଏଇଟା 19,000 ଅଛି, 19,000।
19,000 ଟଙ୍କାରେ?
19,000।
ମାନେ ବଡ଼ ସ୍କ୍ରିନ୍ ହେଇକି ବି 19,000 ଟଙ୍କା।
19,000 ଟଙ୍କା। ଏଇଟା ଗୋଟେ i7 ରହୁଛି, ଏଚପିର 15.6 ଇଞ୍ଚ। ଯାହାକି ରହୁଛି 8 GB RAM, 256 GB SSD, backlight keyboard ବି ଆଭେଲେବଲ୍ ଅଛି ଏଥିରେ। ଆଉ ଆର ପ୍ରାଇସିଂ ରହୁଛି 20,000 ଟଙ୍କା।
20,000 ଟଙ୍କାରେ। ଏଇଟା ବି ସେମିତି ଇଲାଇଟ୍ ବୁକ୍ ଅଛି। ଏଠି ଦେଖନ୍ତୁ, i7ର କେତେ ଜେନେରେସନ୍ କହିଲେ?
ଫିଫ୍ଥ ଜେନେରେସନ୍ ଅଛି।
i7 fifth generation. Guys, ଏବେ ଆମେ ଦେଖିବା ସବୁଠୁ କ୍ୟୁଟେଷ୍ଟ ଲ୍ୟାପଟପ୍, ମାନେ ଯେଉଁମାନଙ୍କୁ ଟିକେ କମ୍ପାକ୍ଟ ଲ୍ୟାପଟପ୍ ଦରକାର, ମାନେ ଛୋଟ ଲ୍ୟାପଟପ୍ ହେଇଥିବ, ସବୁଆଡ଼େ ନେଇକି ଯାଇପାରୁଥିବେ, ତ ସେଇ ଟାଇପ୍ର ଲ୍ୟାପଟପ୍। ତ ଆମେ ଷ୍ଟାର୍ଟ କରିବା ଥିଙ୍କପ୍ୟାଡ଼୍ରୁ।
ଥିଙ୍କପ୍ୟାଡ୍।
କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ହେଇଛି ଦେଖନ୍ତୁ। ମାନେ ପୁରା ଗୋଲ୍ଡ ଟାଇପ୍ର, ମାନେ ଗୋଲ୍ଡେନ୍ ଟାଇପ୍ର ଟେକ୍ସଚର ଅଛି। ତା ସହିତ ଏଠି ବି ଦେଖିପାରୁଛନ୍ତି, ମେଟାଲିକ୍ ବଡି ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ଏଇଟା ମେଟାଲିକ୍ ଭାଇ ଏଇଟା?
ହଁ, ମେଟାଲିକ୍ ରହୁଛି ବଡି।
ଓକେ, ପୁରାପୁରି ୟୁନିବଡି ମେଟାଲିକ୍ ଡିଜାଇନ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା କମ୍ପାକ୍ଟ ଅଛି। ତ ଏଇଟା ବି ଆପଣ ମାନେ କର୍ପୋରେଟ୍ ଲ୍ୟାପଟପ୍?
ଏଇଟା ବି କର୍ପୋରେଟ୍ ମଡେଲ ରହୁଛି। i5ର 8 ଜେନେରେସନ୍ ରହୁଛି, 8 GB RAM, 256 GB SSD ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଏଥିରେ ଆଭେଲେବଲ୍ ଅଛି।
ଠିକ୍ ଅଛି, ଦେଖନ୍ତୁ।
ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଆପଣଙ୍କର 3 to 5 hour.
180 degree ପୁରା ଫ୍ଲାଟ୍ ହେଇଯିବ। ବହୁତ ହି ସୁନ୍ଦର ଡିସପ୍ଲେ ଅଛି। ଆଉ ପ୍ରାଇସ୍ ବି ଯଦି କହିବା?
24,000 ଅଛି ଏଇଟା।
24,000 ଟଙ୍କା ପ୍ରାଇସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। Same model?
Same model ରହୁଛି ଏଇଟା ବି। ତ ଏଇଟା ଗୋଟେ ଡେଲ୍ର ଦେଖନ୍ତୁ, 12.5 ଇଞ୍ଚ।
ଏଇଟା ବି ସେମ୍ ମଡେଲ?
ସେମ୍ ମଡେଲ ରହୁଛି ଲେନୋଭୋର।
ଗୋଟିଏ ମଡେଲର ଦେଖନ୍ତୁ କେତେ ସାରା ଅଛି କ୍ୱାଣ୍ଟିଟି। ତ ଆପଣମାନେ ଆସିକି ନେଇପାରିବେ। କମ୍ପାକ୍ଟ ଲ୍ୟାପଟପ୍ ଯେଉଁମାନଙ୍କୁ ଦରକାର ଥିଲା।
13.3 ଇଞ୍ଚ ସ୍କ୍ରିନ୍ ରହୁଛି ଏଇଟା ଲେନୋଭୋର, IPS display ରହୁଛି।
ଠିକ୍ ଅଛି। ଏଟା ଗୋଟେ ଦେଖନ୍ତୁ ଡେଲ୍ର, ଏଟା ବି ଡେଲ୍ର କମ୍ପାକ୍ଟ।
ଡେଲ୍ର 12.5 ଇଞ୍ଚ ସ୍କ୍ରିନ୍ ରହୁଛି ଏଇଟା।
ୱାଓ, ଦେଖନ୍ତୁ, ପୁରାପୁରି ବ୍ଲାକ୍ କଲର୍ ଅଛି। ଗୋଟେ ଛୋଟ ଲ୍ୟାପଟପ୍ ଗୋଟେ, ଏମିତି ଦେଖିଲେ ଆପଣ ଜାଣିପାରିବେ।
ନୋଟବୁକ୍ ପରିକା ଲାଗିବ, ଫିଲ୍ ହବ।
ଆଉ ପୁରା ନୋଟବୁକ୍ ଭଳିଆ ବଢ଼ିଆ ଲ୍ୟାପଟପ୍ ଗୋଟେ ଅଛି। ତା ସହିତ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଠି ଯଦି ଆମେ ଦେଖିବା ଭିତରର, ଦେଖନ୍ତୁ, ଏଇଟା ବି ଆପଣଙ୍କୁ ମିଳିଯାଉଛି 180 ଡିଗ୍ରୀ ଫ୍ଲାଟ୍। ତ ୟାର ବି ଡିସପ୍ଲେ ପୁରାପୁରି ଏ କ୍ଲାସ୍ ରହିଯିବ। ତା ସହିତ ଭାଇ, ୟାର ଯଦି କହିବା କନଫିଗରେସନ୍ କ'ଣ? i5?
i5 6 generation, 8 GB RAM, 256 GB SSD ରହୁଛି। ଆଉ with original charger. Battery backup ବି ଦେଖନ୍ତୁ, 3 ଆୱାର ପ୍ଲସ୍ ଅଛି, 3 to 5 hour backup ଆସିବ। ଆଉ ପ୍ରାଇସିଂ ରହୁଛି ଏଇଟା 19,000।
19,000 ଟଙ୍କାରେ।
19।
Compact laptop. ଯଦି ଆପଣଙ୍କୁ କିଛି ବି ଭଲ ଲାଗିଲା, ଭାଇଙ୍କ ପାଖକୁ ଆସନ୍ତୁ। ଭାଇଙ୍କ ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ ଆଉ ଆସିକି ବହୁତ ସାରା ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଏକ୍ସପ୍ଲୋର କରିକି ନେଇପାରିବେ।
ଯେଉଁମାନେ ବି ଲ୍ୟାପଟପ୍ ପରଚେଜ କରୁଛନ୍ତି, ତ ତାଙ୍କୁ ପାଞ୍ଚଟା ଫ୍ରି ଗିଫ୍ଟ ଆଭେଲେବଲ୍ ରହୁଛି। ତ ଆପଣଙ୍କୁ ଫାଷ୍ଟ କଥା, ଲ୍ୟାପଟପ୍ର କିବୋର୍ଡ ଖରାପ ହେଇଯାଉଛି, ତ ସେଥିପାଇଁ ଆପଣଙ୍କ କିବୋର୍ଡ ପ୍ରୋଟେକ୍ଟର ପ୍ରତିଟି ମଡେଲରେ ଆଭେଲେବଲ୍ ରହିବ।
ଫ୍ରିରେ ମିଳିଯିବ?
ହଁ।
ଦେଖନ୍ତୁ, ଏଗୁଡ଼ା ସବୁ କିବୋର୍ଡ ପ୍ରୋଟେକ୍ଟର ଗୁଡ଼ା ଅଛି, ଯୋଉଟାକି ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ମିଳିଯିବ। ତାପରେ ବି ନେକ୍ସଟ?
ତାପରେ ଆପଣ ସେକେଣ୍ଡାରୀ ଆସୁଛି ମାଉସ୍। ସମସ୍ତଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ରେ ଗୋଟେ ଗୋଟେ ମାଉସ୍ ଫ୍ରି ମିଳିବ, ଯିଏ ବି ଲ୍ୟାପଟପ୍ ପରଚେଜ କରୁଛନ୍ତି। ତା ସହିତ ଆମର ମାଉସ୍ ପ୍ୟାଡ୍ ବି ଆଭେଲେବଲ୍ ରହୁଛି।
ଏଗୁଡ଼ା ସବୁ mouse pad?
Mouse pad free ରହିବ ଲ୍ୟାପଟପ୍ରେ।
ମାଉସ୍ ସହିତ ମାଉସ୍ ପ୍ୟାଡ୍ ବି କମ୍ପ୍ଲିଟଲି ଫ୍ରିରେ ମିଳିଯିବ।
ହଁ।
ଅଲଗା ଅଲଗା ଡିଜାଇନ୍ ଅଛି, ଯୋଉଟା ବି ଆପଣ ଚଏସ୍ କରି ନେଇପାରିବେ ନିଜ ହିସାବରେ। ତାପରେ ଭାଇ, ନେକ୍ସଟ?
ତାପରେ ରହୁଛି ଆମର ଟୋଟାଲ ସିକ୍ୟୁରିଟି ରହୁଛି, ନେଟ୍ ପ୍ରୋଟେକ୍ଟର।
ଆଣ୍ଟିଭାଇରସ୍।
ହଁ, ଆଣ୍ଟିଭାଇରସ୍। ତ ପ୍ରତି ଲ୍ୟାପଟପ୍ରେ ଏଇଟା ରହିବ, କାରଣ ଭାଇରସ୍ ହେଇଯାଉଛି, ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ନହେଲେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାଠୁ ଏଇଟା ପ୍ରୋଟେକ୍ଟ କରିବ। 1 ଇୟର ଭ୍ୟାଲିଡିଟି ରହୁଛି ଏଥିରେ।
ଗୋଟେ ବର୍ଷର ଭ୍ୟାଲିଡିଟି ମିଳିଯିବ।
ଏଇଟା କମ୍ପ୍ଲିଟଲି ଫ୍ରି ରହୁଛି ଲ୍ୟାପଟପ୍।
ଟୋଟାଲ ସିକ୍ୟୁରିଟି କମ୍ପାନୀର।
ଟୋଟାଲ ସିକ୍ୟୁରିଟି, ହଁ।
କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଭାଇଙ୍କ ତରଫରୁ ମିଳିଯିବ। ତ କ୍ୱାଣ୍ଟିଟି ଗାଇଜ୍ ବହୁତ ସାରା ଅଛି। ଯେତେ ଲୋକ ବି ଆସିକି ଭାଇଙ୍କ ପାଖରୁ ଲ୍ୟାପଟପ୍ କିଣିବେ, ସମସ୍ତଙ୍କୁ ଗୋଟେ ଲେଖା ଫ୍ରିରେ ମିଳିଯିବ। ତାପରେ ବି ନେକ୍ସଟ କ'ଣ ମିଳିବ?
ତାପରେ ନେକ୍ସଟ ରହୁଛି ଆଇବଲର ଇୟରଫୋନ୍ ରହୁଛି। ତ ଯେଉଁମାନେ ବି ନେଉଛନ୍ତି, ସେ ସବୁ ମଡେଲରେ ଗୋଟେ ଗୋଟେ ଆଇବଲ ଇୟରଫୋନ୍ ଫ୍ରି ରହିବ।
ଓକେ, ମାନେ ଗୋଟିଏ ଲ୍ୟାପଟପ୍ ନେବେ, ବଟ୍ ପାଞ୍ଚ ପାଞ୍ଚଟା ଗିଫ୍ଟ ଭାଇଙ୍କ ତରଫରୁ ଆପଣଙ୍କୁ ମିଳିଯାଉଛି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। କେବଳ ଆମକୁ ନୁହେଁ ଆଜ୍ଞା, ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।